ବୌଦ୍ଧ ଜିଲ୍ଲା ଉଚ୍ଚବାହାଳି ଗାଁରେ ଗାଁ ମୁଣ୍ଡରେ ଏକ ଖେଳପଡ଼ିଆ ଅଛି। ଏହି ଖେଳପଡ଼ିଆରେ ଖେଳକୁଦ କରିବା ସହିତ ଏହି ଗାଁର ସ୍କୁଲର ଛାତ୍ରଛାତ୍ରୀ ଏହି ଖେଳପଡ଼ିଆ ଉପରେ ନିର୍ଭର କରନ୍ତି। ଏଥିସଙ୍ଗେ ଏହି ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏହି ଖେଳପଡ଼ିଆରେ ତଥା ସମ୍ମୁଖରେ ଥିବା ହନୁମାନ ମନ୍ଦିରର ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏହି ଖେଳପଡ଼ିଆ ବ୍ୟବହୃତ ହୋଇଥାଏ। ଏହି ଖେଳପଡ଼ିଆରେ ଗତ 2020 ଏବଂ 21 ମସିହାରେ ପୂର୍ବତନ ସରପଞ୍ଚ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଏହି ଖେଳପଡ଼ିଆରେ 1,08,980 ଟଙ୍କା ଖର୍ଚ୍ଚ କରି ତାର ମରାମତି କରିଥିଲେ। ଏହି ଖେଳପଡ଼ିଆକୁ ମଡେଲ ଖେଳପଡ଼ିଆ କରିବାକୁ 5 ଲକ୍ଷ ଟଙ୍କା ସ୍ୱୀକୃତି ପାଇଁ ପଠାଯାଇଥିବା ନଜରକୁ ଆସିଛି। ଦୁଃଖର ବିଷୟ ଏହିକି ଯେ ଏହି ଗ୍ରାମବାସୀଙ୍କ ଅଗୋଚରରେ ସ୍ଥାନୀୟ ବିଳାସପୁର ଆର୍ଆଇ ଆସି ଏହି ପଡ଼ିଆକୁ ଗୁଡ଼ ଭେଳିପଦର ଉଚ୍ଚ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ପାଇଁ ଗତ କିଛିଦିନ ତଳେ ଏହି ଖେଳପଡ଼ିଆକୁ ମାପ କରିଥିଲେ, ଯାହାକୁ ନେଇ ଉଚ୍ଚବାହାଳି ଗ୍ରାମବାସୀ ବିରୋଧ କରିବା ସହିତ କଣ୍ଟମାଳର ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଛି। ଆଉ ଏହାର ଉପଯୁକ୍ତ ବିଚାର କରି ନ୍ୟାୟ ପ୍ରଦାନ କରି ଏହି ଗୃହ ନିର୍ମାଣ ପାଇଁ ଅନ୍ୟତ୍ର ଜମି ପ୍ରଦାନ କଲେ ଭଲ ହେବ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଉଜବାହାଲିର କ୍ରିକେଟ ଫିଲ୍ଡକେ ଆର୍ ଯାଇକରି ନାପିଲେ, ମାପ କଲେ। ଆମ ଉଜବାହାଲିରେ ଗୋଟେ ବୋଲି ଫିଲ୍ଡ ଅଛି। ଆମର ଛୁଆ ପିଲାମାନଙ୍କର ବହୁତ ଅସୁବିଧା ହେବା। ସେନେ ମନ୍ଦିର ଅଛି, ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ବାଧା ବିଘ୍ନ ବହୁତ ହେବା। ସେଇଥିପାଇଁ ଆମେ ସେଇ ଜାଗାଟା କେମିତି ହାଇସ୍କୁଲକେ ନାଇଁ ଯାଉ, ସେଥିପାଇଁ ଆମେ ଆସିଥିଲୁ।
ତହସିଲଦାର କାଣା କହିଲେ କି କାହାକେ ଦେଲେ ଆପଣ?
ତହସିଲଦାର ଆଜ୍ଞା ତ ନାଇଁ ଥାଇ, ଆମେ ଏଡ଼ିସନାଲ୍ ତହସିଲଦାର ଆଜ୍ଞାକୁ କାଗଜ ଦେଇକରି ଯାଉଛୁ।
ସେ କାଣା କହିଲେ?
ହଁ, ଯିବି, ତା ଉପରେ ତର୍ଜମା କରିବି ବୋଲି କହିଲେ।
ନାଁଟା?
ନାଁଟା ମୋର ନାଁ ବିଜୟ ବାଘ, ଗ୍ରାମ ଉଜବାହାଲି, ପୋଷ୍ଟ ଅଫିସ ଗୁଡ଼ଭେଲିପଦ।
Bureau report, DO news.